ଆନ୍ଧ୍ରପ୍ରଦେଶର ଦାମୀ ଗାଡ଼ି ଚୋରି କରି ଓଡିଶାର ନମ୍ବର ପ୍ଲେଟ ଲଗାଇ ଲୋକ ଓ ପୋଲିସକୁ ଭଣ୍ଡେଇବା ଚୋରମାନେ ନୂଆ ପ୍ଲାନ୍ କରିଥିଲେ। ଏମିତି ଏକ ବଡ଼ ଘଟଣା ପର୍ଦ୍ଦାଫାଶ କରିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଆଦର୍ଶ ଥାନା ପୋଲିସ। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ଜଣେ ବ୍ୟକ୍ତି ରୟାଲ ଏନଫିଲ୍ଡ ଗାଡ଼ି ରାସ୍ତାରେ ରଖି ବାହାରକୁ ଯାଇଥିବା ସମୟରେ ପୋଲିସ ସବୁଦିନ ଭଳି ପେଟ୍ରୋଲିଂ କରୁଥିବା ସମୟରେ ସେହି ଗାଡ଼ି ଉପରେ ନଜର ପଡ଼ିଥିଲା। ନମ୍ବର ଯାଞ୍ଚ କରିବା ସମୟରେ ସେହି ନମ୍ବରଟି ଆଉ ଗୋଟିଏ ଗାଡ଼ିର ନାମରେ ପଞ୍ଜୀକୃତ ହୋଇଥିବା ସୂଚନା ରହିଥିଲା। ଏହାପରେ ପୋଲିସ ଗାଡ଼ିର ଲୋକ ଆସିବା ପରେ ଅନେକ ଥର ପଚାରିବା ପରେ ସତ କଥାଟି ଉଗାଳିଥିଲା। ଲୋକ କହିବା ଅନୁସାରେ, ସେ ବିଶାଖାପାଟଣମ, ଶ୍ରୀକାକୁଲମ ଓ ବିଜୟନଗରମ ଭଳି ବଡ଼ ବଡ଼ ଟାଉନରୁ ଦାମୀ ଗାଡ଼ି ସବୁ ଚୋରି କରି ଆଣି ଗଜପତିରେ ଓଡ଼ିଶା ନମ୍ବର ପ୍ଲେଟ ଲଗାଇ ବିକ୍ରି କରିବାର ଯୋଜନା ରଚିଥିବା କଥା ପୋଲିସ ଆଗରେ କହିଥିଲା। ପରେ ପୋଲିସ ନିଜ ଟିମ୍ ସହିତ ଅପରେସନ ଆରମ୍ଭ କରି 19 ଗୋଟି ଦାମୀ ମୋଟର ସାଇକେଲ ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିବାର ସଫଳତା ପାଇଛି। ଆଜି ସକାଳୁ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସମସ୍ତ ତଥ୍ୟ ରଖିଥିଲେ।
ଗତ 27 ତାରିଖ ରାତି 11ଟା 30 ମିନିଟ୍ରେ ଆମ ଥାନାର ସବ୍ ଇନ୍ସପେକ୍ଟର ବେସରା, ଲକ୍ଷ୍ମଣ ବେସରା, ହାବିଲଦାର ପିସି ମିଶାଲ ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ବୁଲେଟ୍ ମୋଟର ସାଇକେଲ, ଯାହାର ନମ୍ବର ଲେଖା ହେଇଥିଲା OD 07 A 8763, ସେଇ ଗାଡ଼ିଟାକୁ ଅଟକେଇଲେ। ଭେରିଫାଏ କଲା ବେଳକୁ ତା ଦେହରେ ଜଣାପଡ଼ିଲା ଯେ ସେ ଗାଡ଼ିଟା ଗୋଟେ ଆପାଚି ମୋଟର ସାଇକେଲର, ଓଡ଼ିଶା ନମ୍ବର ଲାଗିଛି, ଆପାଚି ମୋଟର ସାଇକେଲର ବୁଲେଟ୍ ଚଲିଥିଲା। ତେଣୁ ସନ୍ଦେହରେ ତାକୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା ଯେ ସେ ଏମିତି ବହୁତ ଗାଡ଼ି ଚୋରି କରିକି ଆଣିଛି, ଆନ୍ଧ୍ରରୁ ଆଣିଛି, ଓଡ଼ିଶାରେ ବି କରିଛି। ସୋ ସେଇ ଇନଭେଷ୍ଟିଗେସନ୍ ସେଇ ଅନୁସାରେ ପ୍ରୋସିଡ଼ କଲା। ଆ ଭିତରେ ଆମର 19ଟା ମୋଟର ସାଇକେଲ ବର୍ତ୍ତମାନ ରିକଭରି ହେଇଛି। ସେ ଆକ୍ୟୁଜ୍ଡର ନାଁ ହେଲା ରାମିରି ରଘୁ ମାଧାମ ଆଲିଆସ୍ ରଘୁ ପ୍ରଧାନ, ପଲାସା ଶ୍ରୀକାକୁଲମର। ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆମର 19ଟା ଗାଡ଼ି ରିକଭରି ହେଇଛି। ତା ଭିତରୁ 18ଟା ଗାଡ଼ି ମୋଟର ସାଇକେଲ ହେଉଛି ଆନ୍ଧ୍ରପ୍ରଦେଶର, ବିଭିନ୍ନ ଜାଗାରୁ ଆଣିଛି। ଓଡ଼ିଶାର ଗୋଟିଏ ଗାଡ଼ି ଅଛି। ଆଉ ସେ କନଫେସ୍ କରୁଛି ଯେ ଆହୁରି ଓଡ଼ିଶାରେ ବି ଗୋଟିଏ ଗାଡ଼ି ଚୋରି କରିଛି। ତେଣୁ ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ରଖିଛୁ, ଆଉ କେମିତି ରିକଭରି କରିବୁ ବୋଲି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନଥିଲା। ଆନ୍ଧ୍ର ପୋଲିସ ସହିତ ଆମେ କୋଅର୍ଡ଼ିନେସନରେ ଅଛୁ। ତାଙ୍କର ପାଖରେ ଥାଇପାରେ, ତାଙ୍କ ଷ୍ଟେଟ୍ରେ ଇନଭଲଭମେଣ୍ଟ ଥାଇପାରେ। ବର୍ତ୍ତମାନ ସୁଦ୍ଧା ଆମ ଷ୍ଟେଟ୍ରେ କିଛି ଇନଭଲଭମେଣ୍ଟ ନାହିଁ। ଆନ୍ଧ୍ରରୁ 18ଟା, ଓଡ଼ିଶାର ଗୋଟିଏ। ସିଏ ଯେତିକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା, ସିଏ ତାକୁ ବିକି ନାହିଁ। ଗାଡ଼ି ଗୁଡ଼ା ଆଣିଛି, ଚିହ୍ନା ପରିଚୟ ଲୋକଙ୍କ ପାଖରେ ତାକୁ ରଖିଦେଇଛି। ରଖିଦେଇକିରି ତାଙ୍କଠୁ କିଛି ପଇସା ନେଇକି ଯାଇଛି, ଆଗକୁ ବିକିଥାନ୍ତା। ବର୍ତ୍ତମାନ ସୁଦ୍ଧା ବିକି ନାହିଁ ତା।
ଆଉ କିଏ ଇନଭଲ୍ଭ ଥିବା କିଛି?
ଆଉ ଜଣେ ଇନଭଲ୍ଭ ଅଛି, ସସ୍ପେକ୍ଟ ଅଛି, ତାକୁ ଆମେ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ପ୍ରଫେସନାଲ୍ସ ଆଉ କେଉଁଥିପାଇଁ କ'ଣ ପ୍ରଫେସନାଲ୍ ବାଇକ୍ ଲିଫ୍ଟର୍ସ। ଭଲ ଖବର କହିଲେ ଆମେ ଭେରିଫାଇ କରିବା। ଯେହେତୁ ସେଇପଟେ ଉଦୟଗିରି ମୋହନା ପଟେ ଏ ଗାଡ଼ିକି ଦେଇଛି, ତେଣୁ ଇନଭଲଭମେଣ୍ଟ ଅଛି କି ନାହିଁ ଆମେ ଭେରିଫାଇ କରିବୁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।